ଅମର୍ତ୍ୟ ପାତାଳ ତ୍ରିପୁର ଜୟ କରିଥିବା ମୋ ଯୁବରାଜ କଂସ।
ଭଜମନ ନାରାୟଣ ନାରାୟଣ ନାରାୟଣ, ଜପ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ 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 ନାରାୟଣ। କିରେ ବାବା କଂସ, ଇଏ ଅଶ୍ୱ ରାଶି ତୋ କାର୍ଯ୍ୟରେ କିଛି ବାଧା ଦେଇନି ତ?
ବାଧା କି ବାଧା କାହାକୁ ଦେବର୍ଷି?
କିରେ ବାବା, କିଛି କ୍ଷଣ ମଧ୍ୟରୁ ଏଠି ଯୋଉ ହସରଳି ଖେଳି ବୁଲୁଥିଲା।
ହଁ ଦେବର୍ଷି, ଆପଣ ବିଜେ କରିଥିବାରୁ ମୋର ଆନନ୍ଦର ସୀମା ଦ୍ୱିଗୁଣ ବଢିଯାଇଛି।
ନାରାୟଣ ନାରାୟଣ।
ଭୋଜ ବଂଶର ମହାମହିମ ରାଜା ଉଗ୍ରସେନଙ୍କ ଜ୍ୟେଷ୍ଠ ପୁତ୍ର ମୁଁ ରାଜକୁମାର ଦେବର୍ଷି, ମୋ ରାଜକୁମାର, ରାଜକୁମାର।
କିରେ ବାବା, ତୁ ତ ନିଜେ ରାଜା ନୁହଁ?
ଦେବର୍ଷି, ମୋ ପିତାଙ୍କ ଅନ୍ତେ ଏ ସିଂହାସନ ଅଧିକାରୀ ମୁଁ।
କିରେ ବାବା, ତୁ ସେ ପର୍ଯ୍ୟନ୍ତ ବଞ୍ଚି ରହିଲେ ତ। ବାବା ରାଗିଗଲାଣି ନା କଣ କହୁନି? ଏ ଭୁଜ ବଂଶ ଅବତଂସ ଦୁର୍ମିଳ ନନ୍ଦନ।
କଣ ଦେବର୍ଷି, ଆପଣ ଅସମ୍ଭବ କଥା କହୁଛନ୍ତି କିପରି? ମୋର ପିତା ରାଜାଧିରାଜ ଉଗ୍ରସେନ ଆଉ ମାତା ରାଣୀ ମହାସତୀ ଇନ୍ଦୁମତୀ।
ଠିକ ବାବା।
ମୁଁ ଦାନବ ରାଜ ଦ୍ରୁମିଳ ନନ୍ଦନ ହେଲି କିପରି ଦେବର୍ଷି?
ଏ ତୋର ମାତା ମହାସତୀ ଇନ୍ଦୁମତୀ, ପିତା ତ ରାଜା ଥିଲା ଉଗ୍ରସେନ।
ହଁ। ହଁ।
ତୋ ଦେହରେ ବହୁଛି ଅସୁରର ରକ୍ତ।
ମାନେ କଣ କହିବାକୁ ଚାହାନ୍ତି?
ତୋ ପିତା ରାଜାଧିରାଜା ଉଗ୍ରସେନ ନୁହଁ।
ତାମାନେ?
ମୋ ବ୍ରହ୍ମାଙ୍କ ନନ୍ଦନ।
ଜାଣିଛି।
କଇରମଞ୍ଜି ସବୁବେଳେ ରୂପେ କରିପାରେ।
କେବେ ମିଥ୍ୟା କଥା କୁହନ୍ତିନି।
ତୋ ଜନ୍ମର ସର କାହାଣୀ ମୋ ପାଖରେ ସବୁ ଲେଖା ହେଇ ରହିଛି।
ତାହେଲେ ପ୍ରକାଶ କରନ୍ତୁ, ମୁଁ ଶୁଣିବାକୁ ଚାହେଁ।
ତେବେ ବାବା କହୁଛି, ଗୋଟି ଗୋଟି କରି ଶୁଣୁ।
ତାହେଲେ ଦେବର୍ଷି, ଦାନବରାଜ ତୁମେ ଅସୁର ମୋ ପିତାଙ୍କ ରୂପ ଧାରଣ କରି
ତୋ ମା ଦେହରେ ବୁଳିଦେଲା କଳଙ୍କର ଦାଗ।
କେମିତି ଜାଣିବି? କେମିତି ଜାଣିବି ଶୁଣିଲି, କିନ୍ତୁ ମୁଁ
ଚାହିଁବି ଯଦି ଦେଖିପାରିବୁ ତ ଧର୍ମର।
ଆପଣ କଣ ମତେ ଦେଖାଇ ପାରିବେ?
କେମିତି ସେ ଦୁର୍ମାଲାକ୍ଷ?
ଅପମାନ, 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 ଅପମାନ। ସେଦିନ ସ୍ୱୟଂବର ସଭାରେ ରାଣୀ ଇନ୍ଦୁମତୀ ମତେ ଦେଇଥିଲା ତୀବ୍ର ଅପମାନ। ଆଉ ମୁଁ ଚାହେଁ ସେ ଅପମାନର ପ୍ରତିଶୋଧ। ଇନ୍ଦୁ ମତେ ପ୍ରତିଶୋଧ ନେବାକୁ ହେଲେ ଏଇ ମୁହୂର୍ତ୍ତରେ ଛୁଟି ଯିବା ପାଇଁ ପଡ଼ିବ ସେଇ ଅଙ୍ଗିରା ନଦୀ କୂଳକୁ। ଆଉ ଅଙ୍ଗିରା ନଦୀ କୂଳକୁ ରାଣୀ ଇନ୍ଦୁମତୀ ଆସିବ ସଖୀମାନଙ୍କ ସହିତ ସ୍ନାନ କରିବା ପାଇଁ। ଆଉ ଠିକ ସେଇ ସମୟରେ ମୁଁ ଏମିତି ମାୟା ଜାଲ ବିସ୍ତାର କରି ଧାରଣ କରିବି ତା ସ୍ୱାମୀ ଉଗ୍ରସେନ ରୂପ। ତା ସହିତ ନାଚିବି, ଗାଇବି, ଆଉ ତା ସରତର ସୁଯୋଗ ନେଇ ସବୁଦିନ ପାଇଁ ମୁଁ ତା ସତୀତକୁ ଅପହରଣ କରିବି। କାହିଁକିନା ମୁଁ ହେଉଛି ଦାନବ ମାନଙ୍କର ଶ୍ରେଷ୍ଠ ବୀର, ବୀର ରାକ୍ଷସ। ମୁଁ ମଣିଷ କମ, ରାକ୍ଷସ ବେଶୀ। ଆସୁଛି।
ଏଇ ସ୍ଥାନରେ କେହି ନାହାନ୍ତି, ତମେ ଅଛ, ମୁଁ ଅଛି। ଆରେ ପଦେ ଅଧେ ଗୀତ ଗାଇବ, ମୁଁ ଶୁଣିବି, ଆଉ ଟିକେ ନାଚିଦେବ, ଆଉ ଦେଖିବି।
ଠିକ ଅଛି, ମୁଁ ଗାଇବି, ନାଚିବି, ହେଲେ ତମେ ମୋ ସହିତ ଗାଇବ ତ?
ମାନେ ତମ ସହିତ?
ହଁ, ଆଉ ମୋ ସହିତ ନାଚିବ ମଧ୍ୟ, ପାରିବ ତ?
ହେଲେ ବାବା, ହେଲେ ମୋ ରାଣୀ ଯେତେବେଳେ କହୁଛି, ମୁଁ କାହିଁକି ମାନିବିନି? କି ମାନିବି।
ତାହେଲେ ମୁଁ ଏଇ ଗାଇଲି।
ଏ ଗାଅ।
କିଏ କିଏ ତମେ?
ଏଇ ତ, ମତେ ତ ଚିହ୍ନି ପାରୁନୁ ଇନ୍ଦୁମତୀ?
ନା।
ମତେ ଦେଖ, ଆଉ ଥରେ ଭଲ ଭାବରେ ଚିହ୍ନିବା ପାଇଁ ଚେଷ୍ଟା କର। ମନେ ଅଛି, ମନେ ଅଛି ତୋର ସେଇ ସ୍ୱୟଂବର କଥା?
ସ୍ୱୟଂବର କଥା?
ଏବଂ ସ୍ୱୟଂବର ସଭା ମଧ୍ୟରେ ତୁ କାହାକୁ ଅପମାନ ଦେଇ ତଡ଼ି ଦେଉଥିଲୁ?
ହଁ, ଅପମାନ।
କେତେ ଦେଶ ପ୍ରଦେଶରୁ ରାଜା ମହାରାଜା ମାନେ ଆସିଥିଲେ।
ଆସିଥିଲେ।
ଆଉ ସେମାନଙ୍କ ମଧ୍ୟରୁ ଅପମାନ ଦେଇ ମତେ ତଡ଼ି ଦେଇଥିଲେ।
ଅପମାନ?
ମନେ ପକା, ଆଉ ମତେ ଥରେ ଚିହ୍ନିବା ପାଇଁ ଚେଷ୍ଟା କର।
ହଁ, ତମେ ତାହେଲେ ସେଇ
ଦ୍ରୁମିଳ ରାକ୍ଷସ। ସେଦିନ ସ୍ୱୟଂବର ସଭା ମଧ୍ୟରେ ମୁଁ ଅପମାନ ପାଇ ଫେରି ଆସିଲା ପରେ ମୋର ଲକ୍ଷ୍ୟ ଥିଲା ଗୋଟାଏ, କେମିତି ସେ ଅପମାନର ମୁଁ ପ୍ରତିଶୋଧ ନେବି। ଆଉ ସେଇଥିପାଇଁ ଅଙ୍ଗିରା ନଦୀ କୂଳରେ ମୁଁ ଛଳନା କରି ଧାରଣ କଲି ତୋ ସ୍ୱାମୀ ଉଗ୍ରସେନ ରୂପ, ଆଉ ତୋ ସହିତ ନାଚିଲି, ଗାଇଲି। ଆଉ ଏଠାରେ ତୋ ସହିତ କଣ କରିବି ଜାଣିଛୁ?
କଣ?
ସବୁଦିନ ପାଇଁ ମୁଁ ତୋ ସତୀତକୁ ଅପହରଣ କରିବି।
ଶୁଣୁ ଦ୍ରୁମିଳ ରାକ୍ଷସ, ହଁ, ସେଦିନର ସେଇ ଅପମାନ ସେଇଟା ହେଉଛି ତୋ ପାଇଁ ପ୍ରାପ୍ୟ। ଆଉ ବାକି ରହିଲା ତୁମ ସତୀତ୍ୱ ନଷ୍ଟ କରିବୁ। ଗୋଟିଏ କଥା ମନେ ରଖିଥା, ଜନ ଦେହରେ କଳଙ୍କର ଛାଇ ଥାଇପାରେ, ଗଙ୍ଗାକୁ ଅପବିତ୍ର କୁହାଯାଇପାରେ, ହେଲେ ଯେତେ ଚେଷ୍ଟା କଲେ ବି ମୋ ସତୀତ୍ୱ ଦେହରେ କେବେ ବି କଳଙ୍କ ଲଗାଇ ପାରିବୁନି।
ମାଲୋ ମା,
ଏ କଥା ଶୁଣି ସାରିଲା ପରେ ମୋର ତ କିସ ହେଇଯାଉଛି। ମୁଁ ଦାନବମାନଙ୍କର ଶ୍ରେଷ୍ଠ ବୀର ଦ୍ରୁମିଳ ରାକ୍ଷସ। ମୁଁ ଯାହା କହେ ସେଇଆ କରେ। ଏଇ ଇନ୍ଦୁମତୀ, ଏଇ ମୋ ଗୋଟାଏ କଥା କହୁଛି, ମୋ ପ୍ରସ୍ତାବରେ ତୁ ରାଜି ହେଇଯା।
ନା।
ମୁଁ ତତେ କଥା ଦଉଛି, ମୋ ପ୍ରସ୍ତାବରେ ତୁ ରାଜି ହେଇଗଲେ ମୁଁ ତତେ ମୋ ରାଜ୍ୟର ରାଣୀ କରିବି। ଏ ଶୁଣ, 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 ଶୁଣ। ଏ ଅଙ୍ଗିରା ନଦୀ କୂଳରେ କେହି ନାହିଁ, କେବଳ ତୁ ଆଉ ମୁଁ। ଏଠି କେହି ଦେଖିବେନି, କେହି ଜାଣିବେନି। ମୋ ପ୍ରସ୍ତାବରେ ରାଜି ହେଇଯା। ମୋ
ଭଲରେ କହୁଛି, ଏଠାରୁ ଚାଲିଯାଅ, ତା ନହେଲେ ମୁଁ ସମସ୍ତଙ୍କୁ ଚିତ୍କାର କରି ଡାକିବି, ବିଶେଷ କରି ମୋ ସ୍ୱାମୀକୁ ମୁଁ ଡାକିବି। ସ୍ୱାମୀ!
ମାରି ଦେଲ ରେ ମଣି। ଇନ୍ଦୁମତୀ, ସାମାନ୍ୟ ଗୋଟେ ଭୁଲ କରିଥିଲି ବୋଲି ତୁ କଣ ଅଛି ତୋ ସ୍ୱାମୀକୁ ଡାକୁଛୁ ମତେ କଣ ମାରିଦବ ପାଇଁ? ଇନ୍ଦୁମତୀ, ମୁଁ ମରିବା ପାଇଁ ଯାଉନି, ମତେ ବଞ୍ଚେଇ ଦିଅ। ତୋ ସ୍ୱାମୀ ଆସିବ, ମତେ ଜୀବନ ମାରିଦବ। ମତେ ଭାରି ଡର ଲାଗିଲା ତୋ ସ୍ୱାମୀ ନା ଶୁଣି। ମୁଁ କୋଉଠି ଲୁଚିବି ଲୋ? ଇନ୍ଦୁମତୀ, ମତେ ଗୋଟେ କୋଉଠି ଲୁଚେଇ ଦେ, ମତେ ଭାରି ଡର ଲାଗିଲା। ମୁଁ କୋଉଠି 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 ଲୁଚିବି? ଏଇଠି ଲୁଚିବି। ମୁଁ ତୋ ନିକଟରେ ହାତ ଯୋଡୁଛି, ମୁଁ ବଞ୍ଚିବା ପାଇଁ ଚାହୁଁଛି, ମୁଁ ମରିବା ପାଇଁ ଚାହୁଁନି। ମତେ ଗୋଟେ କୋଉଠି ଲୁଚେଇ ଦେ, ମତେ ଭାରି ଡର। ମୁଁ କୋଉଠି ଲୁଚିବି? ମୁଁ କୋଉଠି କୋଉଠି? ଏଇଠି ଲୁଚିବି, ଏଇଠି ଲୁଚିବି। ମୁଁ ବି ଦେଖିବି ମୋ କବଳରୁ ତତେ କିଏ ରକ୍ଷା କରିବ। କହୁଛି, ଆଲୋ ଆଲୋ ଆଲୋ।
ଯୁବରାଜ କଂସ।
ଏଠାକୁ ଆସିବାର ଅଭିପ୍ରାୟ?
ଆଜକୁ 20 ବର୍ଷ ତଳର କଥା ମନେ ପକା।
କୋଉ କଥା?
ସେଦିନ ଅଙ୍ଗେରା ନଦୀ କୂଳରେ ମାୟା ରୂପ ବିସ୍ତାର କରି ଯେଉଁ ସତୀ ନାରୀର ସତୀତ୍ୱ ଲୁଣ୍ଠନ କରିଥିଲୁ, ମୁଁ ସେଇ ଇନ୍ଦୁମତୀର ପୁତ୍ର ଯୁବରାଜ କଂସ।
କଣ କହିଲେ ତୁ? ଯୁବରାଜ କଂସ ଇନ୍ଦୁମତୀ ଗର୍ଭରୁ ଜନ୍ମ ନେଇଛୁ? କିନ୍ତୁ ଗୋଟାଏ କଥା ମତେ କହିପାରିବ? ତୁ ଯଦି ପ୍ରକୃତରେ ଇନ୍ଦୁମତୀ ଗର୍ଭରୁ ଜନ୍ମ ନେଇଥାଉ, କହ ତୋ ପିତାଙ୍କ ନାମ କଣ?
ମହାରାଜା ଉଗ୍ରସେନ ପିତା ମୋର।
ନାଇଁ ନାଇଁ ନାଇଁ, ଭୁଲ କହୁଛୁ ମାମା, ଭୁଲ କହୁଛୁ। ତୋ ପିତାଙ୍କ ନାମ ମହାରାଜା ଉଗ୍ରସେନ ନୁହଁ, ତୋ ପିତାଙ୍କ ନାମ ହେଉଛି ଦାନବରାଜ ଦ୍ରୁମିଳ। ଆଉ ମୁଁ ସେ ଧନ ତୋରି ପିତା। ମାନୁଛି କଂସ, ମାନୁଛି, ମୁଁ ତୋ ମାତା ପ୍ରତି ଅନ୍ୟାୟ କରୁଛି, ମାନୁଛି ତୋ ମାତା ପ୍ରତି ମୁଁ ଅପରାଧ କରୁଛି। ହେ କଂସ, ସେ କଥା ଭୁଲି ଯାଇ କେବଳ ଥରୁଟିଏ ମତେ ପିତା ବୋଲି ଡାକି ମୋ କୋଳକୁ ଯିବା। ଦେଖିବୁ କଂସ, ତୁ ଥରେ ମତେ ପିତା ବୋଲି ଡାକିଲେ ମୁଁ ହସି ହସି ମୋ ରାଜ ସିଂହାସନରେ ମୁଁ ତତେ ରାଜା କରିବି, ରାଜା।
ମୁଁ ତୋତେ ପିତା ବୋଲି ଡାକିବାକୁ ଆସିନାହିଁ ଜହ୍ଲାଦ। ମାତା ମୋର ଦେଇଥିଲା ଅଭିଶାପ ନିଶ୍ଚୟ ତୋର ମନେ ଥିବ। ତୋ ରସରୁ ତା ଗର୍ଭରୁ ଯୋଉ ସନ୍ତାନ ଜନ୍ମ ନେବ, ସେ ତୋତେ ମାରିଦବ, ମାରିଦବ, ମାରିଦବ।
ମାଲୋ ମାଲୋ ମାଲୋ। ଏ କଥା ଶୁଣି ସାରିଲା ପରେ ମୋର ତ କିସ ହେଇଯାଉଛି। ମାତାର ସତୀତକୁ ଅପହରଣ କରିଥିଲେ ବୋଲି ଆସିଛି ପୁତ୍ର, ମାତାର ପ୍ରତିଶୋଧ ନବ। କଂସ, ମୁଁ ତୋତେ ଭଲରେ କହୁଛି, ତୁ ଯୋଉ ବାଟ ଆସିଛୁ ସେଇ ବାଟେ ଫେରିଯା, ସେଥିରେ ତୋର ମଙ୍ଗଳ ଅଛି। ମୋ କଥାକୁ ତୁ ଅବମାନନା କଲେ ସବୁଦିନ ପାଇଁ ମାରିଦେବି।
ଆସୁଛି ଯେତେବେଳେ ଯିବି ତ ନିଶ୍ଚୟ, କିନ୍ତୁ ଶୂନ୍ୟ ହସ୍ତରେ ଯିବିନି।
ଆଉ?
ସଙ୍ଗରେ କାଟି ନେଇଯିବି ତୋ ମସ୍ତିଷ୍କ।
ମୁଁ ବି ତୋତେ ଆହ୍ୱାନ କରୁଛି, ଯଦି ତୋ ଶରୀରରେ ଶକ୍ତି ଅଛି, ଏଇଠାରେ ମୋ ସହିତ ସମର କରିବା ପାଇଁ ପ୍ରସ୍ତୁତ ହେଇଯା ଜଲ୍ଲାଦ।
ଆଗେ ଆସ।
ହରେ କଂସ, ହରେ କଂସ, ହେ କଣ କଲୁ? ଶେଷରେ ତୁ ହାରିଗଲୁ। ଉଠ ବାବା, ଉଠ। ମୁଁ ପରା ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ଉଠ ବାବା କଂସ, ଏ ପାପିଷ୍ଠ ରାକ୍ଷସକୁ ତୁ ବିନାଶ କର। ଉଠ କଂସ, ଏ ପାପିଷ୍ଠ ରାକ୍ଷସ।